ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ସୁସ୍ଥରେ ଥିବେ। ତ ଚାଲନ୍ତୁ ଦେଖିନେବା ଆଜିର ଭିଡ଼ିଓରେ କ'ଣ ରହିଛି। ଦେଖନ୍ତୁ କି ଏମିତି ଆମର କଇଁଚିକୁ ନେଇକି ସେତେବେଳେ କି ଏମିତି ଆମର କଇଁଚି ଗୁଡ଼ିକ ଘରେ ଥାଏ ଡବଲ୍, ମାନେ କି ଗୋଟେରୁ ଦୁଇ ତିନିଟା ପାଖାପାଖି ଯଦି ଆମର କଇଁଚି ଗୁଡ଼ିକ ଥାଏ, ତ ଆମେ ତାକୁ କ'ଣ କରିବା ନା, ଦେଖନ୍ତୁ ପୁରାପୁରି ଏମିତି ଜଙ୍ଗ ଲାଗିଗଲା ଭଳି ଏମିତି ହେଇଯାଇଥାଏ। ତ ଏଇ ଲୁହା କଇଁଚି ଗୁଡ଼ିକର ତାକୁ ଆମେ ଟିକେ କୌଣସି ତେଲକୁ ବି ଆଗରେ ଫାଷ୍ଟରେ ଦେଇଦେବା। ତାପରେ ଆପଣଙ୍କର ସେ ସବୁ କଳା କଳା ଚିହ୍ନକୁ କେମିତିକି ଛଡ଼େଇବେ, ଟିକେ ତେଲକୁ ଦେଇଦେବେ ପୁରା ଭଲସେ। ତାପରେ ଆମର ସେଣ୍ଡ ପେପରକୁ, ଯେମିତିକି ଆମର ବାଲି କାଗଜ, ତ ତାକୁ ନେଇକି ଆପଣ ଏମିତି ଘଷି ଦେଲା ପରେ ଦେଖନ୍ତୁ ଏତେ ବଢ଼ିଆ ଭାବରେ ପୁରା ଛାଡ଼ିଯିବ ତା'ର। ଦେଖ ସବୁ ମଇଳା, ତାର ଯେତେ ସାରା ବି ଆମର ଜଙ୍କ ସବୁ ମଇଳା ଲାଗିଛି, ତ ସବୁ ଗୁଡ଼ିକ ଦେଖନ୍ତୁ ପୁରା ଛାଡ଼ିକି ନୂଆ ଭଳି ହେଇଯିବ। ଆପଣ ଟିକେ ତ ଟାଇମ୍ ଦେଇକି ତାକୁ ଯଦି ଘଷିକି ଛଡ଼େଇ ଦେବେ, ତ ତାହେଲେ ବଢ଼ିଆ ସେ ଆମର ପୁରାପୁରି ସଫା ହେଇଯିବ। ଏମିତି କରିକି ଦେଖନ୍ତୁ କେତେ ସାରା ମଇଳା ଆମର ହାତ ଗୁଡ଼ିକରେ ଲାଗିଯାଇଛି। ତ ତାକୁ ଏମିତି ଦେଇଦେଲା ପରେ ଏତେ ଭଲ ଭାବରେ ଆମର ଛାଡ଼ିଯିବ। ତାପରେ କୌଣସି କପଡ଼ାରେ ତାକୁ ଗୋଟେ ଭଲସେ ପୋଛି ନେବେ। ତାପରେ ଆମେ କ'ଣ କରିବା ଆକୁ, ତାପରେ ବି ଆମେ ଯେତେବେଳେ କି ଧାର ଗୁଡ଼ିକ ତା'ର କମିଯାଇଥାଏ, ଆମେ ତାକୁ ମାର୍କେଟକୁ ନେଇଥାଉ। ତ ଘରେ ଦେଖନ୍ତୁ ଗୋଟେ ନେଲ୍ ପଲିସ୍ରେ ଏମିତି ତା'ର ପଛ ପଟରେ ଆପଣଙ୍କର ଘଷି ଘଷି ଦେବେ ଧାର ପାଖକୁ, ଆଉ ପୁରାପୁରି ଏମିତି ନଉଟେଇ ନେବେ ଏପାଖେ ସେ ପାଖକୁ, ପୁରା ଧାର ହେଇଯିବ। ବିଲକୁଲ ବି ଆମକୁ ବାହାରକୁ ନେବା ପାଇଁ ପଡ଼ିବନି। ତ ଘରେ ବଢ଼ିଆ ଭାବରେ ଆମର ସେମିତି କଇଁଚି ଗୁଡ଼ିକ ଭଲସେ ଆମର ଧାର କରିପାରିବା। ଦେଖନ୍ତୁ ଏମିତି କରିସାରିଲା ପରେ ତ ପୁରାପୁରି ଆମର ବଢ଼ିଆ ଭାବରେ ଆମର କଇଁଚି ଗୁଡ଼ିକ ଧାର ହେଇଯିବ। ଆପଣ ସାଙ୍ଗେ ସାଙ୍ଗେ ତ ଯେକୌଣସି ବି ଜିନିଷ କାଟିବା ପାଇଁ ଚାହୁଁଥିବେ, ବହୁତ ଭଲ ଭାବରେ ଆମର କଟିଯିବ। ତ ନେକ୍ସଟ କ'ଣ ରହିଛି ଦେଖିବା ଚାଲନ୍ତୁ କି ଆମର ଏମିତି ମୋବାଇଲକୁ ନେଇକି। ତ ମୋବାଇଲ ଗୁଡ଼ିକ ଆମେ କିଚେନରେ ହେଉ କି କୌଣସି ଯଦି କି କାମ କରିଥାଉ, ଯଦି କି ଆମର ଫୋନ୍ଟି ହାତରେ ଥାଏ, ତ ତାକୁ ଆମେ ସେମିତି କି କିଚେନରେ ରୋଷେଇ ଘରେ ଯଦି କି ତ ଆମର ଫୋନ୍ଟି ଆମେ ବ୍ୟବହାର କରିଥାଉ, ତ ପୁରାପୁରି ଆମର ସ୍କ୍ରିନ୍ଟି ଖରାପ ହେଇଯାଇଥାଏ। ତ ସେଇ ହାତରେ ଯଦି ମିଷ୍ଟେକ୍ରେ ଆମେ ବି ଧରି ଦେଇଥାଉ, ତ ଆମର ଫୋନ୍ ଗୁଡ଼ିକ ଖରାପ ହେଇଯାଏ। ଏମିତି ଆପଣଙ୍କର କୌଣସି ଜରିରୁ, ଯେମିତିକି ଆମର କୌଣସି ଡ୍ରେସ୍ କି କିଛି ଜିନିଷ ଆସିଥାଏ ଏମିତି ଟାଇପ୍ର ଜରି ଗୁଡ଼ିକ, ତ ସେଇଥିରେ ଆପଣ ରଖିଦେବେ ଫୋନ୍କୁ। ତାପରେ ଆମେ କ'ଣ କରିବା ନା, ଆପଣଙ୍କର ଦେଖନ୍ତୁ ସ୍କ୍ରିନ୍କୁ ପୁରା ଯେମିତି ଆପଣ ଯେଉଁଟା ବି ଆପଣଙ୍କର ଦରକାର ଥିବ, ତ ସେମିତି ଟାଇପ୍ର ଆପଣ ତାକୁ ଟଚ୍ କରିକି ତ ଚଲେଇ ପାରିବେ। ବିଲକୁଲ ବି ଆମର ମୋବାଇଲଟି ଖରାପ ହେବନି। ତ ଆପଣଙ୍କର କିଚେନରେ ଆମର ଖାସ କରିକି କିଚେନରେ ଆମେ ଲେଡ଼ିଜ୍ ମାନେ ଯେତେବେଳେ କି ଆମେ କାମ କରିଥାଉ, ତ ଫୋନ୍ଟି ଆମ ପାଖରେ ଯଦି ଥାଏ, ତ ଆମେ ସେମିତି ହାତରେ ବି ଧରି ଦେଇଥାଉ, ତ କିନ୍ତୁ ଧରିବା ଦ୍ୱାରା ଫୋନ୍ରେ ସ୍କ୍ରିନ୍ଟି ଖରାପ ହେଇଯାଏ। ତ ସେମିତି କରିକି ଆପଣ ବ୍ୟବହାର କରିପାରିବେ। ନେକ୍ସଟ ରହିଛି କି ଆମର ଏମିତି ଟାୱେଲକୁ ନେଇକି। ଦେଖନ୍ତୁ ଏତେବେଳେ କି ଏମିତି ଟାୱେଲ୍ ଗୁଡ଼ିକ ଛୋଟ ବାଲା ହେଉ କିମ୍ବା ଆମର ବଡ଼ ବାଲା ହେଉ, ତ ଆମେ ତ ତାକୁ କ'ଣ କରିବା ନା, ଆମର ଏସବୁ ଟାୱେଲ୍ରେ ଆମର କନେ ଢେର ସାରା ଜିନିଷକୁ ଆମେ ବହୁତ ବଢ଼ିଆ ଭାବରେ ରଖିପାରିବା, ଯେମିତିକି ବାସନ ହେଉ, ତ ଆମର ଘରର ଯେକୌଣସି ବି ଅନ୍ୟ ଜିନିଷ ଆପଣ ଦେଖିଲେ ହିଁ ଜାଣିପାରିବେ। ଦେଖନ୍ତୁ ଏଠି ଆମର ଯେମିତି ଫୋଲ୍ଡ କରିନେବା, ତ ଏଇ ସାଇଡ଼୍ରେ ଏମିତି ଲେୟାର୍ କରିକି ଆମେ ତାକୁ ସିଲେଇ କରିନେବା। ଦେଖନ୍ତୁ ଏଇ ସାଇଡ଼୍ରେ ଫାଷ୍ଟରେ ମୁଁ ଏଇ ସାଇଡ଼୍ରେ ପୁରା ତାକୁ ସେ ଯେଉଁ ଯେତିକି ଜାଗା ଦେଖନ୍ତୁ ଏଇ ଟାଇପ୍ର ମୋଡ଼ି ନେବେ। ତାପରେ ଏଇ ସାଇଡ଼୍ରେ ପୁରା କୋଣରେ ଗୋଟେ ଗୋଟେ ଏମିତି ସିଲେଇ ମାରିଦେବେ। ତାପରେ କ'ଣ କରିବା ନା, ଆମର ମଝିରେ, ତ ମଝିରେ ବି ଏମିତି ଗୋଟେ ଗୋଟେ ଲେୟାର୍ କରିକି ଆପଣଙ୍କର ଯେମିତି ଟାଇପ୍ର ଆପଣଙ୍କର ଟାୱେଲ୍ଟି ହେଇଥିବ, ତ ସେଇ ଟାଇପ୍ର ଆପଣଙ୍କର ସେମିତି ଟାଇପ୍ରେ ମାପ ଦେଇକି ଆପଣ ତାକୁ ସିଲେଇ ମଝିରେ ମଝିରେ ଗୋଟେ ଗୋଟେ କରିଦେବେ। ଦେଖନ୍ତୁ ମୁଁ ଏକଡ଼ର ଆଉ ସେକଡ଼ର କରିଦେଇଛି, ଆଉ ମଝିରେ ଦୁଇଟି ଆମର ମାରିଦେଇଛି। ତ ସିଲେଇ କରିସାରିଲା ପରେ ଉପର ପାଖରେ ଦେଖନ୍ତୁ କି ଆମର ଗୋଟିଏ ଯେତିକି ଆଉ ଏକ୍ସଟ୍ରା ଆମର କପଡ଼ା ଗୁଡ଼ିକ ସେପଟେ ଟାୱେଲ୍ଟି ରହିଯାଇଛି, ତାକୁ ଆମର ହ୍ୟାଙ୍ଗରରେ ଏମିତି ଟାଇପ୍ରେ ମୋଡ଼ି ନେଇକି ତ ଏ ପାଖରୁ ପୁରା ଲାଷ୍ଟ ପାଖ ପର୍ଯ୍ୟନ୍ତ ତାକୁ ଆମେ ସିଲେଇ କରିନେବା। ଦେଖନ୍ତୁ ଏଠି ମୁଁ ସିଲେଇ କରିନେଉଛି। ତା ପୁରାପୁରି ତ ମୋଡ଼ି ନେଇକି ଭଲସେ ଟିକେ ସାଇଜ୍ କରିନେଲା ପରେ ଆମର ତାକୁ ବି ସିଲେଇ କରିନେବା। ତ ଏ ମୁଣ୍ଡରୁ ସେ ମୁଣ୍ଡ ପର୍ଯ୍ୟନ୍ତ ପୁରା ଫୁଲ୍ଟି ଆମର ସେ ହ୍ୟାଙ୍ଗରକୁ ଦେଇକି ସିଲେଇ କରିନେଇ ସାରିଲା ପରେ ଦେଖନ୍ତୁ କି ଆମେ କ'ଣ କାମରେ ଲଗାଇବା। ଦେଖନ୍ତୁ କେତେ ସାରା ଆମର ଏଠି ବାସନ ଗୁଡ଼ିକ ରହିଯାଉଛି। ଦେଖନ୍ତୁ ଛୋଟ ମୋଟ ଆମର ସବୁ, ଦେଖନ୍ତୁ ଏଇ ଟାଇପ୍ର ଡାଲି ଯେମିତିକି ଘଣ୍ଟା ଯାଏ, ତ ଚଟୁ, ତ ସବୁ ଛୋଟ ବାଲା ଆମର ଛୋଟ ସାମାନ ସବୁ ବହୁତ ସାରା ରହିଯିବ। ଛୋଟ ଗ୍ଲାସ୍, ବଡ଼ ଟାଇପ୍ର ଗ୍ଲାସ୍। ଦେଖନ୍ତୁ ଗୋଟେ ଜାଗାରେ ଆମର କେତେ ସାରା ଜିନିଷ ରହିଯାଉଛି। ଆପଣ ଦେଖନ୍ତୁ କେତେ ସାରା ବ୍ୟବହାର ହେଉଥିବା ଜିନିଷ ଆମେ ବାସନକୁ ରଖିପାରିଲେ ଏଇଠି।
ଗୋଟିଏ ଜାଗାରେ ଆମର ବହୁତ ପ୍ରକାରର ଜିନିଷକୁ ଆମେ ଏମିତି କରିକି ରଖିପାରିବା। ଦେଖନ୍ତୁ, ଆପଣଙ୍କର ଯେତେ ବି ଗ୍ଲାସ୍କୁ ଆପଣ ରଖିବା ପାଇଁ ଚାହୁଁଥିବେ, ଗୋଟେ ଥାକ କରିକି ଆପଣଙ୍କର ଗୋଟେ ସାଇଡ଼୍ରେ ବଡ଼ ବାଲା ରଖିପାରିବେ, ଆଉ ଗୋଟେ ସାଇଡ଼୍ରେ ବି ଆପଣ ସାନ ବାଲାକୁ ଏମିତି ଟାଇପ୍ରେ ରଖିପାରିବେ। ତ ଆପଣଙ୍କର ଯେତେ ଦରକାର ଥିବ, ଗ୍ଲାସ୍ ହଉ, ଏମିତି ଟାଇପ୍ରେ ଚଟୁ ହଉ, ଛୋଟ ବାଲା ସବୁ ଏମିତି କରିକି ଆପଣ ରଖିପାରିବେ। ନହେଲେ କି ଆପଣଙ୍କର ଦେଖନ୍ତୁ, ଏଠୁ ଏସବୁ ଆମର କ୍ରିମ୍ ହଉ, ତେଲ ହଉ, ତ ପରଫ୍ୟୁମ୍ ହଉ, ତ ଏସବୁକୁ ପାନିଆ ହଉ, ତ ଆପଣଙ୍କର ଯେଉଁ ଜିନିଷ ବି ଆମର ଆପଣଙ୍କର ପସନ୍ଦ, ତ ସେଇ ହିସାବରେ ଏମିତି କରିକି ଟଙ୍ଗେଇ ଦେଇକି ଆପଣଙ୍କର ଗୋଟେ ସାଇଡ଼୍ରେ ରଖିଥିବେ, ବଢ଼ିଆ ଭାବରେ ରହିଥିବ। ତ ଚାଲନ୍ତୁ ଦେଖିବା ଆମର ନେକ୍ସଟ ସେମିତିକି ଟାୱେଲକୁ ନେଇକି। ତ ଏମିତି ଆମର ପୁରୁଣା ଟାୱେଲ୍ ଗୁଡ଼ିକ ତ ରହିଥାଏ, ଆମେ ବ୍ୟବହାର ବି ଯଦି ନ କରୁ, ତାକୁ କ'ଣ କରିବା ନା, ଦେଖନ୍ତୁ, ବେଶୀ ବଡ଼ ନୁହେଁ, ପୁରା ଆମର ଏଇ ଟାଇପ୍ର ଟାୱେଲଟି, ବେଶୀ ବଡ଼ ନାହିଁ। ତ ଏମିତି ଟାଇପ୍ର ଟାୱେଲଟିକୁ ଆମେ ପୁରାପୁରି ଏମିତି ମୋଡ଼ି ନେଲା ପରେ ଆଉ ଗୋଟେ ଟାୱେଲକୁ ଆଣିବା। ସେମିତି ଏଇ ଟାଇପ୍ର ଟାୱେଲଟି ଟିକେ ଅଧିକ ସୁନ୍ଦର ଲାଗିବ ନା, ମାନେ ଭଲ ଟାୱେଲଟି ନେଇଯିବେ। ତ ତାପରେ ଆମର ଦେଖନ୍ତୁ, ଏଇ ଟାଇପ୍ର ମଝିରେ ଏମିତି ଟାୱେଲଟି ଭିତରେ ପାଖକୁ ଏମିତି ନେଇ ଆସିବେ। ତାପରେ ଆଉ ଏକ୍ସଟ୍ରା ଯେତିକି ସାଇଡ଼୍ରେ ଆମର ସବୁ ଗୁଡ଼ିକ ରହିଛି, ତ ତାକୁ ନେଇକି ହାତରେ ଏମିତି ଗୋଟେ ଜାଗାରେ ଏମିତି ପୁରା ଧରି ନେଇକି, ତ ତାକୁ ଆମେ କ'ଣ କରିବା ନା, ପୁରା ଭଲସେ ଟାଇଟ୍ କରିକି ତାକୁ ଭିତରେ ପାଖକୁ ଆମେ ଦେଇଦେବା। ତ ଦେଇଦେଲା ପରେ ଦେଖନ୍ତୁ, ତାପରେ ଏ ପାଖକୁ ଆମର ହାତରେ ତାକୁ ଗୋଟେ ପୁରା ଟାଇଟ୍ ରିବନ୍କୁ ଆଣିକି ତ ପୁରା ଟାଇଟ୍ କରିକି ଆମେ ତାକୁ ଲଗେଇ ନେବା। ତାକୁ ଆମେ ଲଗେଇ ନେଲା ପରେ ଦେଖନ୍ତୁ, କେତେ ବଢ଼ିଆ ଟାଇପ୍ର ଆମର ଗୋଟେ ପିଲୋ ରେଡ଼ି ହେଇଗଲା। ତାକୁ ଆମେ ଯେଉଁଠି ବି ଆପଣଙ୍କର ଦରକାର, ତ ସେଇ ହିସାବରେ ଆପଣ ଆକୁ ସଜେଇକି ରଖିପାରିବେ। ଦେଖନ୍ତୁ, କେତେ ସୁନ୍ଦର ଟାଇପ୍ର ଆମର ହେଇଗଲା। ତ ଦେଖନ୍ତୁ, ଗୋଟେ ପୁରା ରାଉଣ୍ଡ ଟାଇପ୍ର ହେଇଗଲା। ଏମିତି ଖୁବ୍ ସହଜରେ ଆମର ବ୍ୟବହାର କରିପାରିବା। ଆମେ ଏମିତି କରିକି ଆମେ ବହୁତ ବଢ଼ିଆ ଭାବେ ବ୍ୟବହାର କରିପାରିବା। ନେକ୍ସଟ ରହିଛି କି ଦେଖନ୍ତୁ, ଏମିତିକି ଡ୍ରେସ୍ରେ ଯେମିତିକି ଏଇ ଟାଇପ୍ରେ ଡ୍ରେସ୍ ହଉ, ଶାଢ଼ୀ ହଉ, ତ ଏମିତି ଟାଇପ୍ରେ ଆମର ନୂଆ ଯେତେବେଳେ କି ଆମେ ଆଣିଥାଉ, ତା ଭିତରେ ପାଖରେ ଏମିତି ସାରା ଥାଏ। ଏଠି ମୋର ବହୁତ ବଡ଼ଟି ଥିଲା, କିନ୍ତୁ ମୁଁ ତାକୁ କାଟି ନେଇକି ତ ଛୋଟ ସାଇଜ୍ରେ ଏମିତି କରି ନେଇଛି। ତାପରେ ଆମେ କ'ଣ କରିବା ନା, ଯେତେବେଳେ କି ଆମର ଢେର ସାରା ଇୟରିଂ ଗୁଡ଼ିକ ଆମର ତ ଏମିତି ରହିଥାଏ, କୌଣସି ଆମେ ଡବାରେ ରଖିଦେଇଥାଉ କଭରରେ, ତାକୁ ଆମକୁ ପୁଣି ଗୋଟେ ଗୋଟେ ଖୋଜିବା ପାଇଁ ପଡ଼ିଥାଏ। ତ ଆମେ ତାକୁ ଖୁବ୍ ସହଜରେ ପାଇନଥାଉ, ପୁଣି ଖୋଜିବା ପାଇଁ ପଡ଼ିଥାଏ। ଏମିତି ଟାଇପ୍ର ଆପଣଙ୍କର ତ ସବୁ ଇୟରିଙ୍ଗସ୍ ଗୁଡ଼ିକ ଆମେ ଏମିତି ଟାଇପ୍ରେ ହ୍ୟାଙ୍ଗ କରିକି ଲଗେଇ ନେବା। ତ ଆପଣଙ୍କର ଦେଖିବେ, ଏମିତି ଯେତେ ସାରା ବି ଆମର ଇୟରିଙ୍ଗସ୍ ଗୁଡ଼ିକ ରହିଛି, ତ ତାକୁ ଏମିତି କରିକି ପଛ ପାଖରେ ଯେଉଁଗୁଡ଼ିକରେ ଆମର ତା'ର ପଛପଟେ not ଲାଗିଥିବ, ତ ସେଇ ଟାଇପ୍ର ପଛପଟେ ବି ସେମିତି ଲଗେଇ ନେବେ। ଆଉ ଯେଉଁପଟେ ଆମର ଯେଉଁଗୁଡ଼ିକ ଆମର ଏମିତି ହ୍ୟାଙ୍ଗ ଟାଇପ୍ରେ, ତ ତାକୁ ଏମିତି ଟାଇପ୍ରେ ଟଙ୍ଗେଇ ନେବେ। ଆପଣଙ୍କର ଯେତେ ସାରା ବି ଥିବ, ତ ଛୋଟ ମୋଟ ସବୁ ଏଠି ଏମିତି ଲଗେଇ ନେଇ ସାରିଲା ପରେ ଆପଣଙ୍କର ଦେଖନ୍ତୁ, ତ ଯେତେ ସାରା ବି ଆମର ଏମିତି ସବୁ ରହିଥିବ, ତାକୁ ସବୁ ଗୁଡ଼ିକ ଆମେ ଏମିତି ଲଗେଇ ନେଇକି ତ ଆମକୁ ଖୁବ୍ ସହଜରେ ବି ମିଳିଯିବ। ଯେମିତିକି ଆମେ କୌଣସି ଜାଗାରେ ରଖିଥାଉ, ବିଲକୁଲ ବି ଆମକୁ ମିଳିନଥାଏ। ତ ଗୋଟେ ମିଳିଲେ କ'ଣ ହୁଏ ନା, ଆଉ ଗୋଟେ ଆମକୁ ଖୋଜିବା ପାଇଁ ପୁଣି ପଡ଼ିଥାଏ। ତ ଏମିତି କରିକି ଆପଣଙ୍କର ଆକୁ ରଖିପାରିବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ଲାଇକ୍ କରିଦେବେ ଆଉ ଛୋଟିଆ କମେଣ୍ଟଟିଏ ଦେଇଦେବେ, ଯାହାକି ମୁଁ ଜାଣିପାରିବି ଯେ ମୋର ଭିଡ଼ିଓଟି କେଉଁ କେଉଁ ଜାଗାରେ ପହଞ୍ଚି ପାରୁଛି। ତ ଦେଖନ୍ତୁ, ଏମିତି କରିକି ଆପଣଙ୍କର ଯେତେ ସାରା ବି ଇୟରିଙ୍ଗସ୍ ଥିବ, ତ ସେମିତି କରିକି ଆପଣଙ୍କର ରଖିପାରିବେ। ତ କୌଣସି ବି ଆମକୁ ଅସୁବିଧା ହେବାକୁ ପଡ଼ିବନି। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓ ସହିତ।